ପ୍ରତ୍ୟେକ ଜିପିରୁ ଚାରି ଚାରି ଜଣକେ ସିଆର୍ପି ମାନଙ୍କୁ ବଛା ଯାଉଛି ନେବାର୍ ଲାଗି। କେନ୍କେ ନେବାର୍ ଲାଗି? ଡିଜି ଶକ୍ତି ଚୟନ ପାଇଁ ସୂଚକ ଇ ଲେଟର ଆସିଛେ। ଇତାର ଉପରେ ଆପଣମାନେ ଯଦି ଜାନବାକେ ଚାହୁଁଛନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍। ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। ସବୁବେଲେ ମୁଇଁ ଆପଣଙ୍କର ସାଙ୍ଗେ ନୂଆ ନୂଆ ଇନଫର୍ମେସନ୍ ମାନେ ସବୁ ସେୟାର କରିଛେଁ ଫ୍ରେଣ୍ଡସ୍। ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛେଁ, ଆପଣମାନେ ଯେତେବେଲେ ବି ସବସ୍କ୍ରାଇବ୍ କରୁଛନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସବୁ ଅପଡେଟ୍ ପାଇପାରବେ। ଚାଲୁନ୍ ଷ୍ଟାର୍ଟ କର୍ମା। ଟୋଟାଲ ଇନଫର୍ମେସନ୍ ମୁଇଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେମି। ଡିଜି ସଖୀ ବୋଇଲେ କାଣା, ସେଥିର୍ ଉପରେ ଆପଣମାନଙ୍କୁ କେନ୍ତା ଚୟନ କରାଯିବା। ସିଆର୍ପି ଭଉଣୀମାନେ ଆଗରୁ 7 ପାସ୍ରୁ ରହିଯାଇଥିଲେ, ସପ୍ତମ ପାସ୍ ଯେନ୍ଟା କୁହାଯାଉଛେ। ତ ସେଥିର୍ ଭିତରୁ ସିଆର୍ପି ଭଉଣୀମାନେ ଅଷ୍ଟମ ପାସ୍ କରବାର କଥା। ସେମାନଙ୍କୁ ଚାରି ଜଣକେ ବଛାଯିବା ଗୋଟେ ଜିପିରୁ ଚାରି ଚାରି ଜଣ। ତ ସେ ଭିତରୁ ଯେନ୍ ଚାରି ଚାରି ଜଣ ଯିବେ, ସେମାନଙ୍କୁ ତାଲିମ ଦିଆଯିବା। ତାଲିମ ଦେଲା ପରେ ସେମାନଙ୍କର ଭିତରୁ ଫେର୍ ଜଣକେ ବଛା।
14/8/2023ରେ ଯେନ୍ ଲେଟରଟା, ତାର୍ ମାନେ ଇ 14 ତାରିଖ ଯେନ୍ ଲେଟରଟା ଆସିଛେ, ସେ ଲେଟରଟା ମୁଇଁ ଆପଣଙ୍କ ସାଙ୍ଗେ ଦେଖୁନ୍ ସେୟାର କରୁଛେଁ। ଓଡ଼ିଶା ସରକାର, ମିଶନ ଶକ୍ତି ବିଭାଗ, Government of Odisha, Department of Mission Shakti, Sir Binod Kumar Jena, OAS Officer, Joint Secretary to Government। ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ଲେଟର କରାଯାଇଛେ। 14/8/2023ରେ ଯେନ୍ ଲେଟରଟା କି ଏଇଟା ଆସିଛେ, ମିଶନ ଶକ୍ତି ଆଣ୍ଡ UNFPA ଇତାର ଉପରେ ଏକା କାମ କରବାକେ ହେବା, ଇ ପ୍ରୋଗ୍ରାମ ଉପରେ, ତାର ମାନେ ଡିଜିଟାଲ ଆଉ ଫାଇନାନ୍ସିଆଲି। ତ ଇ ଲେଟରଟା ତାର ଲାଷ୍ଟ ଡେଟ୍ ଥିଲା, ସବୁ ଜିପିରୁ ଚାରି ଚାରି ସିଆର୍ପି ସିଏମ୍କୁ ଦେବାର୍ ଲାଗି ଲାଷ୍ଟ ଡେଟ୍ ଥିଲା 20 ତାରିଖ, 20/8/2023। ହେଲେ ଡେଟ୍ଟା ଆଗକେ ବଢ଼ାଇଛେ ଫ୍ରେଣ୍ଡସ୍। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓଟା ଦେଖୁନ୍, ଜାଣିପାରିବେ। ମିଶନ ଶକ୍ତି ଏବଂ UNFPA ସମ୍ମିଶ୍ରଣ କାର୍ଯ୍ୟକ୍ରମ ଅଧୀନରେ ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତା ଉପରେ ତାଲିମ ଦେବା ପାଇଁ ଉପଯୁକ୍ତ ସିଆର୍ପିଏସ୍ଏସ୍ର ଚିହ୍ନଟ। ମ୍ୟାଡ଼ାମ ସାର୍, ମିଶନ ଶକ୍ତି ବିଭାଗ ଓଡ଼ିଶାରେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କ ସାମାଜିକ ସଶକ୍ତିକରଣ ଶୀର୍ଷକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। ମିଳିତ ଜାତିସଂଘର ଜନସଂଖ୍ୟା ବିକାଶ ପାଣ୍ଠି UNFPA ସହିତ ସହଯୋଗ ଉନ୍ନତ ଯେ ୟୁନିୟନ ଏବଂ ପ୍ରଜନନର ହେଲ୍ଥ, ସ୍ୱାସ୍ଥ୍ୟ ଏବଂ ଅଧିକାର ପାଇଁ ଓଡ଼ିଶାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟକୁ ସଶକ୍ତ କରିବା, ଲିଙ୍ଗଭିତ୍ତିକ ହିଂସାକୁ ସମାଧାନ କରିବା ଏବଂ ସେମାନଙ୍କର ଡିଜିଟାଲ ଏବଂ ଆର୍ଥିକ ଦକ୍ଷତା ବୃଦ୍ଧି କରିବା, ଯାହା ଦ ଓମେନ୍ ଦ୍ୱାରା ମହିଳାମାନେ ମୂଲ୍ୟବାନ ଏବଂ ନିରାପଦ, ସ୍ୱାସ୍ଥ୍ୟକର ଏବଂ ସଶକ୍ତ ଜୀବନ ପରିବର୍ତ୍ତନ ଅନୁଭବ କରନ୍ତୁ। ଏହି ପଦକ୍ଷେପ ଅନୁଯାୟୀ ପ୍ରତ୍ୟେକ ଗ୍ରାମରୁ ତିନି ସମ୍ପ୍ରଦାୟ ଉତ୍ସ ବ୍ୟକ୍ତି ସିଆର୍ପିସିଏମ୍ ପଞ୍ଚାୟତ ସ୍ତରୀୟ ଫେଡେରେସନକୁ ମାଷ୍ଟର ଟ୍ରେନର ମାଧ୍ୟମରେ ଚିହ୍ନଟ କରାଯିବ ଏବଂ ତାଲିମ ଦିଆଯିବ। ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତା ପ୍ରତିବଦଳରେ ସେମାନେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିବେ। ଗ୍ରାମ, ସହର, ୱାର୍ଡ ସ୍ତର। ସେହିଭଳି ପ୍ରତ୍ୟେକ ଜିପିଏଲ୍ଏଫ୍ରୁ ତିନି ସକ୍ରିୟ ମହିଳା ଏସ୍ଏଚ୍ଜି ସଦସ୍ୟ ହେବେ। ଏହି ଉଦ୍ଦେଶ୍ୟ ପାଇଁ ମନୋନୀତ ଏହିପରି ଡିଜି ଶକ୍ତିର ଚିହ୍ନଟ ପାଇଁ ମାନଦଣ୍ଡ ଯେପରି ଆବଦ୍ଧ ସଂଲଗ୍ନ 1। ତେଣୁ ପ୍ରତ୍ୟେକ ଜିପିଏଲ୍ଏଫ୍ରୁ 4 ସିଆର୍ପି 3+1 ସଂରକ୍ଷିତ ଏବଂ 20 ଅଗଷ୍ଟ 2023 ସୁଦ୍ଧା ପ୍ରତ୍ୟେକ ଜିପିଏଲ୍ଏଫ୍ରୁ 4 ଏସ୍ଏଚ୍ଜି ସଦସ୍ୟ 3+1 ସଂରକ୍ଷିତ ଚିହ୍ନଟ କରିବାକୁ ଅନୁରୋଧ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟ ପାଇଁ ଏହି ବିଭାଗକୁ ଅନୁକରଣ ରିପୋର୍ଟ କରନ୍ତୁ। ଚୟନ ମାନଦଣ୍ଡ ଫର୍ମାଟ ତୁମର ବିଶ୍ୱସ୍ତ
ସରକାରଙ୍କ ଯୁଗ୍ମ ସଚିବ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଆପଣଙ୍କ ସାଙ୍ଗେ ସେୟାର କଲି ଫ୍ରେଣ୍ଡସ୍ ଲେଟରଟା, ଯେନ୍ଟା 14/8/2023ରେ ଆସିଛେ। 20/8/2023 ତକ୍ ସବୁ ରିଜଲ୍ଟ ଦେବାର କଥା, ସବୁ ଜିପିରୁ ଚାରି ଚାରିଟା ସିଆର୍ପି ସିଏମ୍। ତ ସେ ରିଜଲ୍ଟଟା ଆଜି ଦିନ ତକ୍ ନି ଦେବା ତାଲି। ତ ସେଥିର୍ଲାଗି ଡେଟ୍ ଆଗକେ ଘୁଚା ହେଇଛେ। ଆପଣମାନେ ଯଦି ଚାହୁଁଛନ୍ ସେଥି ମାଧ୍ୟମରେ କିଛି କରବାର୍ ଲାଗି କି ଟ୍ରେନିଂ ଯିବାର୍ ଲାଗି, ତାହେଲେ ଆପଣମାନେ MBK ଦିଦି କି BLC sir, BPM sir ସାଙ୍ଗେ କଣ୍ଟାକ୍ଟ କରୁନ୍। ଏଇଟା ଟୋଟାଲ୍ DPM ଆଉ DRDA ଅଫିସ୍କେ ଲେଟରଟା
ପଠାଯାଇଛି। ଇଥି ଟ୍ରେନିଂ ଉପରେ କେନ୍ ଜାଗାରେ ହେବା ଟୋଟାଲ୍ ନି ଲେଖା ହେଇ, ଆଉ ତାର ସାଲେରୀ ଉପରେ ବି ଲେଖା ନି ହେଇ। ଯଦି ଆପଣମାନେ ଚାହୁଁଛନ୍ ଇତାର ଉପରେ ଜାନବାର୍ ଲାଗି, ତାହେଲେ ଭିଡ଼ିଓ ମାଧ୍ୟମରେ ସବୁବେଲେ ଯୁଡ଼ି କରୁନ୍, ଆପଣମାନେ ଜାଣିବେ। ଆପଣମାନଙ୍କର ସାଙ୍ଗେ ସବୁ ମୁଇଁ ସେୟାର ବି କରମି। ତ ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ସବୁ ନି ଦେଖୁଥିବେ, ମୁଇଁ କେନ୍ ଭିଡ଼ିଓ କେତେବେଳେ ଦେଉଛେ ଆପଣମାନେ ଜାଣି ନି ପାରୁନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯାହାକେ ବି ନିଆଯିବା ତାର କାଣା କାଣା କ୍ୱାଲିଫିକେସନ୍ ଥିବାର କଥା ଆପଣମାନେ ଟିକେ ଲାଷ୍ଟରେ ବତଉଛେ ମୁଇଁ। ଦେଖୁନ୍, ସେ ଅଷ୍ଟମ ପାସ୍ କରିଥିବାର କଥା,
ଯେହେତୁ 7 ପାସ୍ରୁ ନିଆ ହେଉଥିଲା ଆଗରୁ CRP ମାନଙ୍କୁ, ତ ସେଥିଲାଗି ସେ ଅଷ୍ଟମ ପାସ୍ କରିଥିବେ, 7 ପାସ୍ ହେଲେ ତାଙ୍କୁ ନିଆନିଯାଏ। ତାପରେ SHGର ସେ ଗୋଟେ ଭଲ ସଦସ୍ୟ ଥିବେ, ଯେମିତି SHGରୁ ନିଆ ହେଇଥିବା ତାଙ୍କୁ CRPCM ଭାବେ। ଆଉ SHGରେ ସବୁବେଲେ ତାଙ୍କର GPରେ ସେ ଯେତେବେଲେ ମିଟିଂ ଯାଉଛନ୍, 60%ରୁ 70% ସେ ଗାଁ ସ୍ତରରେ ସବୁବେଲେ କାମ କରୁଥିବେ। ଡିଜି ଶକ୍ତି ପ୍ରଶିକ୍ଷକ ଭାବରେ ସେ କାମ କରିବାକୁ ଇଚ୍ଛା ଥିବା ତାଙ୍କର। ତାପରେ ଆଗକେ ଯଦି ତାଲିମ ଦିଆଯିବା, ତାଲିମ କେନ୍ଦ୍ରକେ ବି ସେ ଯାଇପାରୁଥିବେ। ଆଉ ତାଙ୍କର ଥିବା ସ୍ମାର୍ଟଫୋନ୍ ଯେନ୍ଟାକି ସେ ବ୍ୟବହାର କରି ଜାଣୁଥିବେ, ଆରୁ ବ୍ୟକ୍ତିଗତ ଭାବେ ତାଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବାର କଥା। ଆଉ ସ୍ମାର୍ଟଫୋନ୍ ଯେନ୍ଟାକି ତାଙ୍କର ଥିବା, ସେ ସ୍ମାର୍ଟଫୋନ୍ଟା ସେ ଠିକ୍ ହିସାବେ ଅନଲାଇନ୍ କାମ ବି କରିପାରୁଥିବେ। ତାଙ୍କୁ ବଛାଯିବା, ଡିଜି ଶକ୍ତିର ଚୟନ କରାଯିବା। ତ ଆପଣମାନେ ସମସ୍ତେ ଜାଣିଛନ୍ ଫ୍ରେଣ୍ଡସ୍, ସମସ୍ତଙ୍କର ପାଖେ ତ ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସମସ୍ତେ ସ୍ମାର୍ଟଫୋନ୍ ବି ୟୁଜ୍ କରି ଜାଣିଛନ୍। ଆଉ ଗୋଟେ କଥା, ଇଟା ଲାଷ୍ଟ ଡେଟ୍ ଥିଲା 20 ତାରିଖ, ହେଲେ ଆଗକେ କେତେ ଦିନ ଲାଗି ଘୁଚା ଯାଇଛେ। ତାର ଆଗରୁ ଆପଣମାନଙ୍କର ବ୍ଲକରେ ଯଦି ନି କହିବାର୍ ତାଲି ସିଲେକ୍ସନ୍ର ଲାଗି ଆପଣମାନେ ଟିକେ ଆଗରୁ ପଚରେ ପକଉନ୍।